ସାଇ ଶ୍ରଦ୍ଧା ମନ୍ଦିରରେ ଗୁରୁଦିବସ ପାଳନ ଅବସରରେ ଅଭ୍ୟର୍ଥନା ଓ ଭଜନ ପରିବେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଅଙ୍ଗାରଗଡ଼ିଆ ବ୍ଲକ କଲୋନୀ ସ୍ଥିତ ସାଇ ଶ୍ରଦ୍ଧା ମନ୍ଦିରରେ ପ୍ରତ୍ୟେକ ମାସ ପ୍ରଥମ ଗୁରୁବାର ଦିନ ଶ୍ରୀ ସାଇ ଭକ୍ତଙ୍କ ଦ୍ୱାରା ମନ୍ଦିରରେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ସହସ୍ରାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ଭଜନ ପରିବେଷଣ ମନ୍ଦିର ସମେତ ଉକ୍ତ ଅଞ୍ଚଳରେ ଭାବଭକ୍ତିର ପରିବେଶ ସୃଷ୍ଟି ହୋଇଥାଏ। ଏଥିସହ ଭକ୍ତଙ୍କ ଦ୍ୱାରା ପାରାୟଣ, ଗୁରୁ ଭାଗବତ ପଠନ ଆଦି କାର୍ଯ୍ୟକ୍ରମ ସହିତ ମନ୍ଦିରର ମୁଖ୍ୟ ପୂଜକ ଜିତେନ୍ଦ୍ର ମୋହନ ପାଢ଼ୀଙ୍କ ଦ୍ୱାରା ଆରତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଚଳିତ ମାସ ପ୍ରଥମ ଗୁରୁବାର ଗୁରୁ ଦିବସ ଥିବା ନେଇ ମନ୍ଦିର ଭକ୍ତଙ୍କ ପକ୍ଷରୁ ଗୁରୁ ଦିବସ ପାଳନ କରାଯିବା ସହିତ ସଙ୍ଗୀତ ଗୁରୁ କେଦାରନାଥ ଷଡ଼ଙ୍ଗୀଙ୍କୁ ଅଭ୍ୟର୍ଥନା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମନ୍ଦିର କମିଟି ସଭାପତି ସୁନୀତା ବେହେରା, ସମ୍ପାଦକ ସୁଧାଂଶୁ ରାଉତ, ଉପଦେଷ୍ଟା ପୁରୁଷୋତ୍ତମ କରଣ, ଯୁଗ୍ମ ସମ୍ପାଦକ ସଦାନନ୍ଦ ପାଣିଗ୍ରାହୀ, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ରାଉତ, ଗୌରହରି ଦାସ, ଜୟନ୍ତୀରାଣୀ ଦାସଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଅବସରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ବାବାଙ୍କୁ ଆମର ଗୁରୁ, ପ୍ରକୃତରେ ଆମେ ସମସ୍ତେ ବର୍ତ୍ତମାନ ଆମର ଗୁରୁ ବୋଲି କାହାକୁ ଧରୁଛନ୍ତି? ବାବାଙ୍କୁ ଧରୁଛନ୍ତି। ବାବା, ଆପଣ ଆମ ଗୁରୁ, ସଖା, ବନ୍ଧୁ, ସବୁକିଛି। ଆପଣ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁ ଆମର ପ୍ରଥମ ଗୁରୁ ବର୍ତ୍ତମାନ ବାବା, ସାଇ ବାବା। ତେଣୁ ଆଗେ ସମସ୍ତେ ସାଇ ବାବାଙ୍କୁ ପ୍ରଣାମ କରିବା।
ଯିଏକି ଆମର ବ୍ଲକରେ ଦେଇଅଛନ୍ତି, ସେ ଆମର ଗୁରୁଜୀ କେଦାରନାଥ ଷଡ଼ଙ୍ଗୀକି ଅଭ୍ୟର୍ଥନା କରାଯିବ ଆଉ।
ଗୁରୁ।